ତପନ ବାବୁଙ୍କର ମାଣ୍ଡିଆ ଚାରା କେମିତି ହେଇଛି ଦେଖିବା ଆଜି। କଦଳୀ କାନ୍ଦି ବଢ଼ିଆ ଦେଖ। ଆଗେ ଚାଲୁଛନ୍ତି ଆମର ତପନ ବାବୁ, ଦେଖିବା ତାଙ୍କର ଚାରା ପକେଇଛନ୍ତି ମାଣ୍ଡିଆ ଚାରା, ଦେଖିବା କେତେ ସୁନ୍ଦର ସବୁଜ ଦେଖାଯାଉଛି। ପ୍ରାୟ ଗୋଟେ କେତେ କେଜି ପକେଇଥିଲ? 500, 500 ନାଇଁ?
500।
500 ପରିମାଣରେ ପଡ଼ିଛି ଏଠି ଚାରା। ଦେଖନ୍ତୁ, ପ୍ଲଟ୍ ପ୍ଲଟ୍ କରାହେଇଛି, ତିନିଟା ପ୍ଲଟ୍, ଚାରିଟା ପ୍ଲଟ୍ କରାହେଇଛି। କିଛି ଦିନ ପରେ ରୁଆ ଆରମ୍ଭ ହେବ। ତାଙ୍କର 1 ଏକର କରିବା ପାଇଁ ଚେଷ୍ଟା ରଖିଛନ୍ତି, ଦେଖାଯାଉ କେତେ ଯାକେ ଚାଷ କରିପାରୁଛନ୍ତି। ଏପଟେ ପୁଣି ଛୋଟ ଛୋଟ ହେଇଛି, ଅଳ୍ପ ଦିନ ହେଇଛି ପକା ହେଇଛି। ଆପଣଙ୍କୁ ଦେଖେଇବି, ଆସନ୍ତୁ ଦେଖିବା ପଟକୁ। ସେ ମାଣ୍ଡିଆ ଚାରା ପକେଇଛନ୍ତି, ଦେଖନ୍ତୁ, ଦେଖନ୍ତୁ ମାଣ୍ଡିଆ ଚାରା। ଆଉ ପଛରେ ଯେଉଁଟା ପକେଇଛ ସେଇଟା ହେଇନି ନାଇଁ? ଏଇଟା ହେଉଛି ମାଣ୍ଡିଆ ଚାରା, ଦେଖନ୍ତୁ। କେତେ ଦିନ ହେଲାନି?
ଏଇଟା
ବିନା ସାର?
ଖାଲି ଖତ ଦେଇଛି।
ଖାଲି ଖତ ଏବଂ ୱିଦାଉଟ୍ ସାରରେ ବଢ଼ିଆ ହେଇଛି। ସାର ଦେଇନାହାନ୍ତି କିଛି, ରାସାୟନିକ ସାର ପଡ଼ିନି, ପ୍ରାକୃତିକ ସାରରେ ସେମାନେ କରିଛନ୍ତି ଖତ ଦେଇକିନା। ଚାରା ଦେଖନ୍ତୁ, ବଢ଼ିଆ ହେଇଛି। ମାଣ୍ଡିଆ ଦିନକୁ ଦିନ ଲୋପ ହେଇକି, ଆଗରୁ କରୁଥିଲେ ଲୋକମାନେ, କେତେ ସୁନ୍ଦର ଖାଉଥିଲେ, ସୁସ୍ଥ ସବଳ ରହୁଥିଲେ। ବର୍ତ୍ତମାନ ଆଉ ଚାଷ ଛାଡ଼ି ଦେଇଛନ୍ତି। ସେଥିପାଇଁ ଆମେ ପୁନର୍ଜୀବିତ କରିବା ପାଇଁ ତପନ ବାବୁର ଆମର ଦେଇଛନ୍ତି। ମୁଁ ମଧ୍ୟ ପକେଇଛି, ମୁଁ ଭିଡ଼ିଓ ଦେଖେଇବି ଆପଣଙ୍କୁ, ଚାଷ କଲା ଟାଇମ୍ରେ ବି ଦେଖେଇବି ଆପଣମାନଙ୍କୁ। ଆଉ ଆଶା କରୁଛି ଆପଣମାନେ ବି ଚେଷ୍ଟା କରନ୍ତୁ ମାଣ୍ଡିଆ ଚାଷ କରିବା ପାଇଁ। ମାଣ୍ଡିଆ ଚାଷ ଭଲ ଉପକାର ଜିନିଷ। ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରିବେ। ସମସ୍ତଙ୍କର ମୋର ରିକ୍ୱେଷ୍ଟ, ଭିଡ଼ିଓଟିକୁ ସବୁ ବାଡ଼ି ଦେଖନ୍ତୁ, ତାଙ୍କର ଝୁଡ଼ଙ୍ଗ ବି କରିଛନ୍ତି। ଏପଟେ କୁନ୍ଦିର ନଟା, ଖରାଦିନେ ସେମାନେ କୁନ୍ଦିରି ଚାଷ କରିକି ବିକ୍ରି କରନ୍ତି। ଦେଖନ୍ତୁ ଏପଟେ କଦଳୀ, ଯେଉଁ ଭଜା କଦଳୀ ନା ଭଜା କଦଳୀ ଦେଖନ୍ତୁ।
ମଧ୍ୟ ତାଙ୍କର
ପ୍ରତ୍ୟେକ ଆମ ଖଣ୍ଟମରା ଗ୍ରାମରେ ପ୍ରତ୍ୟେକ ବାଡ଼ିରେ ଭଜା କଦଳୀ ଦେଖିବାକୁ ମିଳୁଛି। ଆଉ ଭଲ ବିକ୍ରି ବି କରୁଛନ୍ତି, ନିଜେ ବି ଖାଉଛନ୍ତି। ଯେଉଁମାନେ ବେପାରୀ ଆସିଲେ ବେପାରୀମାନଙ୍କୁ ଦିଆହେଉଛି। ତାଙ୍କ ବାଡ଼ିରେ ଲେମ୍ବୁ ଗଛ ବି ଅଛି। ଦେଖନ୍ତୁ ଲେମ୍ବୁ, ଲେମ୍ବୁ ବହୁତ ସୁନ୍ଦର ଛୋଟ ଛୋଟ ହେଇଛି, କମଳା ଲେମ୍ବୁ। ଆପଣମାନେ ଯଦି ଚାହିଁବେ ତାଙ୍କ ନମ୍ବର ମୁଁ ମେସେଜ୍ କଲେ। ବର୍ଷା ଦିନିଆ ପ୍ରବଳ ଲେମ୍ବୁ ଫଳୁଛି ନା, ବିକ୍ରି କରିତେ ନେଉଛ କି ନାହିଁ? ଏଇ ଦେଖନ୍ତୁ ଲେମ୍ବୁ, ଲେମ୍ବୁ ବହୁତ ସୁନ୍ଦର ହେଇଛି, ବଡ଼ ବଡ଼ ଲେମ୍ବୁ ହେଇଛି। ଦେଖନ୍ତୁ ପାକଡ଼ି ହେଇଛି, ପାଚିଲା ଲେମ୍ବୁ ଅଛି। ତାଙ୍କ ଲେମ୍ବୁ ପ୍ରତ୍ୟେକ ବର୍ଷ ଖରା ଦିନେ ବିକ୍ରି କରୁଛନ୍ତି, ଖରା ବର୍ଷା। ଦେଖାଉଛି ସେମାନେ ହଂସ, କୁକୁଡ଼ା, ବତକ ବି ଚାଷ କରନ୍ତି। ଆପଣଙ୍କୁ ଦେଖାଉଛି ବତକ ନା ହଂସ? ବତକ। କିଛି ଦିନ ପରେ ସେ ପୋଖରୀକି ଛାଡ଼ିବେ। କେତେଟା ଅଛନ୍ତି? 100ଟା ବତକ ରଖିଛନ୍ତି ସେମାନେ। ହଂସ ବଡ଼ ହେଲେ ସେମାନେ ବିକ୍ରି କରନ୍ତି। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ, ଘରକୁ ଆସିକି ନେଇପାରିବେ। କେତେ ଟଙ୍କାରେ ବିକ୍ରି କର?
300।
ପ୍ରାୟ କେଜି କେଜି ନା ସେମିତି ଗୋଟା?
ପିସ୍।
ପିସ୍ ପିସ୍ ଗୋଟା ପିସ୍, ଗୋଟେ ପିସ୍କୁ ବଡ଼ ହେଲେ ସେମାନେ 300 କରି ବିକ୍ରି କରନ୍ତି। ପ୍ରତ୍ୟେକ ବର୍ଷ ସେମାନେ ବତକ ହଂସ ଛାଡ଼ନ୍ତି। ଗଲା ବର୍ଷ କେତେ ଛାଡ଼ିଥିଲ? ଇଆଡ଼େ ଦେଖ ଟିକେ।
ଗଲା ବର୍ଷ 200, 200-300।
ଜୟ ଜଗନ୍ନାଥ। ତାଙ୍କର ଜଙ୍ଗିରା ମାର୍କେଟରୁ ଆଣିକି ଆମ ଗାଁରେ ଯୋଗାଉଛନ୍ତି ସେମାନେ। ସେମାନେ ଚାଷୀ ଜଣେ ଆଉ ବ୍ୟବସାୟୀ ଜଣେ। ତାଙ୍କର ମାଇକ୍ ଜେନେରେଟର ବି ଅଛି, ମାଇକ୍ ସେଟ୍ ରଖିଛନ୍ତି, ତା ସାଉଣ୍ଡ ସେଟ୍ ଅଛି, ମାଇକ୍ ସେଟ୍ ସବୁ କିଛି ଅଛି। ଆଉ ସେମାନେ ଆଶା ରଖିଛନ୍ତି ଟେଣ୍ଟ ପାର୍ଟି ସଂଗ୍ରହ କରିବାରେ। ଆଉ କିଛି ମାସ ପରେ ଆପଣମାନେ କଲ୍ ଦେଲେ ବି ସେମାନେ ଆପଣଙ୍କର ବାହାଘର ବିଭିନ୍ନ ପ୍ରକାର ବି ସହଯୋଗ ସେମାନେ କରିବେ। ଦେଖନ୍ତୁ, ଏଇଟା ଆମର ଗୁଡ଼ା। ଯେହେତୁ ସେ ଟାଙ୍କି ପାଣି ଓଭରଫ୍ଲୋ ପାଣି ଆସୁଛି, ସେଇଥିରେ ଆମେ ଚାଷ କରିବୁ ବୋଲି ଏ ବର୍ଷ ଭାବିଛୁ। ପାଣି ହେଇଯାଇଛି, ବର୍ଷା ପାଣି, ସେ ପାଣି ପଳାଉଛି। ସେଇଟାକୁ ମୁଁ କୋଦାଳି ଧକାଛୁଇ କରିବା ଟିକେ କିଛି। ଦେଖନ୍ତୁ, ଏପଟେ ପଳାଉଛି ପାଣି। ଛେକିଲେ, ଛେକାଛେକି କରିଦେଲେ ପାଣି ଟିକେ ଫୁଲ୍ ହେଇକି ରହିଲେ ହଳ ଧରିଲେ ଭଲ ହେବ। ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ଆମର ଖଣ୍ଟମରା ଜୁଆଙ୍ଗ ସାହି, ପ୍ରଥମ ସାହି ଆମର ଏଇଟା ହେଉଛି। ଦେଖନ୍ତୁ, କଡ଼େ।
ବିଲାଡ଼େ।
ବିଲାଡ଼େ।
ବିଲାଡ଼େ ସାର୍।
ଆଚ୍ଛା।
କତ ବିଞ୍ଚି?
ହଁ, ଯାଅ। କ୍ଷେତ ଆଡ଼େ ଯାଉଛନ୍ତି ବିଲ ଚାଷ କରିବା ପାଇଁ। ତ ଘର କେମିତି ହେଇଛି ଦେଖନ୍ତୁ। ସମସ୍ତଙ୍କ ବାଡ଼ିରେ କଦଳୀ ଗଛ ଅଛି, ଦେଖନ୍ତୁ। ବର୍ଷା ଦିନ ପାଇଁ କାଠ ସଂଗ୍ରହ କରିକି ରଖିଛନ୍ତି ଆଗ ଖରା ଦିନ। ବର୍ଷା ଦିନ ପାଇଁ ଜାଳେଣୀ ପାଇଁ ବ୍ୟବହାର କରିବେ। ବୁଦ୍ଧିମାନର କାମ। ଗ୍ୟାସ୍ ଯେହେତୁ ରେଟ୍ ଅଧିକ ହେଉଛି, ଶୁଖିଲା କାଠ ଆଣିକିରି ସଂଗ୍ରହ କରିକି ରଖିଛନ୍ତି। ଇଏ ହେଉଛି ମଣ୍ଡପ ଘର ଥିଲା ଆମର ଏଇଠି, ଭାଙ୍ଗିକିରି ପୁରା ଚୁରମାର ହେଇଯାଇଛି ଗତ ବାତ୍ୟାରେ। ପୁଣି ଆଉ ଥରେ ପୁନରୁଦ୍ଧାର ହେବ, ଦେଖିବା କେବେ କରିବା ପାଇଁ ଚେଷ୍ଟା ରଖିବୁ। ପାଣି ଟାଙ୍କି, ୱାଟର ସପ୍ଲାଏ ପଡ଼ିଆଡ଼ିରୁ ଆସିକି ଆମେ ଏଠି ପାଣି ପକେଇଛୁ। ଅନଲିମିଟେଡ଼ ପାଣି ସପ୍ଲାଏ ହେଉଛି, ବିନା ବିଦ୍ୟୁତ, ବିନା କରେଣ୍ଟରେ ଝରଣା ପାଣି। ଦେଖନ୍ତୁ, କଦଳୀ ଗଛ କେତେ ସୁନ୍ଦର ଦେଖାଯାଉଛି। ଆଉ କିଛି ବି ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖେଇବି। ପାଣି ଟାଙ୍କି ଆମର ଖଣ୍ଟମରା ପାଣି ଯେ ଷ୍ଟ୍ରକ୍ ରହୁଛି ଓଭର ପାଣି, ଦେଖନ୍ତୁ, ପଳେଇ ଆସିଛି ଏପଟକୁ।
ପାଣି।
ପାଣି ବର୍ଷା ହେଲାକୁ ଅଧିକ ପାଣି ହେଇଯାଉଛି। ଦେଖନ୍ତୁ, ପାଣି ପାରିବ। ପ୍ରାୟ ପ୍ଲାନିଂ ରଖିଛି ସେ ଗୁଡ଼ାରେ ଚାଷ କରିବ, ଧାନ ଚାଷ କରିବ। ଦେଖନ୍ତୁ,